ରାଘବ ମିଛ କୁହେନି ବିନୋଦ। ମୁଁ ମାନୁଛି ତା ପିଲାଳିଆମି ଏପର୍ଯ୍ୟନ୍ତ ଯାଇନି, ହେଲେ ରାଘବ କେବେ ବି ମିଛ କୁହେନି।
ତାହେଲେ କ'ଣ କହୁଛ ଦିଦି ତମେ? ମୁଁ ମିଛ କହୁଛି? ଦିଦି, ମୁଁ ମିଛ କହୁଛି? ଦେଖୁଛ ଦେଖୁଛ, ଏମାନେ ମୋ କଥାକୁ ମିଛ ବୋଲି ଭାବୁଛନ୍ତି। ମୁଁ କୁଆଡ଼େ ମିଛ କହୁଛି?
ହଁ ମା, ତମେ ନିଜେ କହୁନ, ନିଶା ମିଛ କଥା କାହିଁ କହିବେ? ଏଥିରେ ତାଙ୍କର ଲାଭ କ'ଣ? ତାଙ୍କର ତ କିଛି ଚୋରି ହେଇନି ନା, ତମ ସିନ୍ଦୁକରୁ ଚୋରି ହେଇଛି, ତାହେଲେ ସେ ମିଛ କାହିଁ କହିବେ?
ଦେଖ ଭାଇ, ଭାଉଜ କ'ଣ ପାଇଁ ଏ ଦୋଷ ମୋ ମୁଣ୍ଡ ଲଦୁଛନ୍ତି ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ମିଛ କହୁନି। Is that clear?
ଆରେ ଯା ଯା, ମୁଁ ତତେ ଚିହ୍ନିନି? ତୋ ହାତରେ ଖଣ୍ଡେ ମୋବାଇଲ ଆଉ କାନରେ ଇୟରଫୋନ୍ ହେଇଗଲେ ତୁ ପୁରା ଦୁନିଆ ଭୁଲି ଯାଉଛୁ। ଆଉ ତୁ କ'ଣ କହୁଛୁ ମିଛ କହିନୁ ବୋଲି? ମୁଁ ତ କହିବି ତୁ ହିଁ ମିଛ କହୁଛୁ, ତୁ ହଉଛୁ ସବୁଠୁ ବଡ଼ ମିଛୁଆ। କହିଲା କ'ଣ ନା ଭାଉଜ ମୋ ନାଁରେ ମିଛ କହୁଛନ୍ତି, ମୋ ମୁଣ୍ଡରେ ଅଠା ବୋଳି ଦଉଛନ୍ତି। ତୁ ତ ଭାରି ସାଧୁଟା। ଆଉ
ଶୁଣ, ମୋ ଭାଇ ମିଛ କହୁନି। ରାଘବ ଉପରେ ମୋର ବିଶ୍ୱାସ ଅଛି। ସେ ଯଦି ଏମିତି କରିଥାନ୍ତା ତାହେଲେ ସେ କେତେବେଳୁ ମାନି ଯାଆନ୍ତେଣି। ସେ ଏମିତି କରିନି ବୋଲି ଯୁକ୍ତି କରୁଛି।
ଆଚ୍ଛା, ତମ ଭାଇ ଯାହା କହିଲେ ସେଇଟା ବେଦରକାର, ଆଉ ଆମେ ମିଛ କହୁଛୁ ନା? ହଁ, ଆମେ ମିଛ କହୁଛୁ, ଦେଖୁଛ ତ?
ନିଶା, ଅର୍ଜୁନ ବାବୁଙ୍କର କହିବାର ଅର୍ଥ ସେଇଆ ନଥିଲା।
ଥାଉ ଥାଉ ଭାଉଜ, ଆଉ କିଛି କହିବା ଦରକାର ନାହିଁ। କିଏ କ'ଣ କହୁଛି ଆଉ କୋଉ ଅର୍ଥରେ କହୁଛି ସେଇଟା ମୁଁ ବହୁତ ଭଲ ଭାବରେ ବୁଝିପାରୁଛି।
ବୁଝିପାରୁଛ ଯଦି କଥାଟା ତ କ୍ଲିୟର ହେଇଗଲା ନା, ଏଥିରେ ପୁଣି କହିବାର କ'ଣ ଅଛି?
କ୍ଲିୟର ହେଇଗଲା? କ'ଣଟା କ୍ଲିୟର ହେଇଗଲା? ଏଇଆ କି ନିଶା ଆଉ ମୁଁ ଦି ଜଣ ଯାକ ମିଶିକି ଚୋରକୁ ଡକେଇ ଘରେ ଚୋରି କରେଇଛୁ, ସେଇଟା ପୁଣି ମୋ ମା ସିନ୍ଦୁକରୁ।
ଏ, ଦୟାକରି ତମେମାନେ ସମସ୍ତେ ଚୁପ୍ କର। ଭାଇ ଭାଇ ହେଇ ଏମିତି ଝଗଡ଼ା କରୁଛ, ଆରେ ଖରାପ ଲାଗୁନି ତମମାନଙ୍କୁ? ଦି ଭାଇ ଯାକ ରାମ ରାବଣଙ୍କ ପରି ଝଗଡ଼ା କରୁଛ, ଲଢ଼େଇ କରୁଛ।
ଅର୍ଜୁନ, ତୁ ହଉଛୁ ଘରର ବଡ଼ ପୁଅ ଆଉ ବିନୋଦର ବି ବଡ଼ ଭାଇ। ଛୋଟ ପିଲାଙ୍କ ଭଳିଆ ଝଗଡ଼ା କ'ଣ କରୁଛୁ? ତୋ ମୁଣ୍ଡରେ କ'ଣ ବୁଦ୍ଧି ସୁଦ୍ଧି ଟିକେ ବି ନାହିଁ?
ଆଉ ବିନୋଦ, ତୁ କୋଉଠି ଶିଖିଲୁ ରେ ଏ ସଂସ୍କାର? ଆରେ ନିଜ ବଡ଼ ଭାଇ ସାଙ୍ଗରେ ତୁ ଝଗଡ଼ା କରୁଛୁ, ଖରାପ ଲାଗୁନି ତତେ? ଏଇଟା ତ ମୋ ସଂସ୍କାର ନୁହଁ। ଆରେ ତୁ ବଡ଼ ହେଲା ସାଙ୍ଗେ ସାଙ୍ଗେ ମୋ ନୀତି, ମୋ ଆଦର୍ଶ, ମୋ ସଂସ୍କାର ଏସବୁକୁ ପୋଡ଼ିକି ଖାଇଦେଲୁ ନା ତୁ?
ମା କ'ଣ କହିଲା ସତ୍ୟ?
ସେ ଆସିବେନି ବୋଲି ସିଧା ସିଧା ମନା କରିଦେଲେ ସାର୍। ଆଉ ସେ କଥା ବି କହିଲେ କି ସେ ଆପଣଙ୍କୁ ମୁହଁ ଜମା ଦେଖିବାକୁ ଚାହୁଁନାହାନ୍ତି।
ମା, ତୁ କାହିଁକି ମୋ ସାଙ୍ଗରେ ଏମିତି କରୁଛୁ? ତୁ ଭଲ ଭାବରେ ଜାଣିଛୁ ମୁଁ ତୋତେ କେତେ ଭଲ ପାଏ, ତୋ ବିନା ବଞ୍ଚି ପାରିବିନି। ତାପରେ ବି ତୁ ମୋତେ ଏତେ ଘୃଣା କରୁଛୁ। ତୋ ବିନା ମୁଁ ପାଗଳ ହେଇଯିବି ମା, ପାଗଳ ହେଇଯିବି, ପାଗଳ ହେଇଯିବି।
ଭଲ ପାଇବାର ଅର୍ଥ କାହାକୁ ଜୋର ଜବରଦସ୍ତି କରିବା ନୁହଁ ମିଷ୍ଟର ଚନ୍ଦନ ପଟ୍ଟନାୟକ। ଭଲ ପାଇବାର ଅର୍ଥ ହେଲା ତାକୁ ଖୁସି ଦେବା, ନା କି ତାକୁ ଟର୍ଚର କରିବା।
ଆଉ ତମ ମା କୋଉଠି ନା କୋଉଠି ତମ ଭଳିଆ ପୁଅ ସହ ରହି ଅଣନିଶ୍ୱାସୀ ହେଇଯାଉଥିବେ, ଟର୍ଚର ହଉଥିବେ। ମୁଁ ତ କହିବି ଭଲ ହେଇଛି ସେ ଏଠୁ ଚାଲି ଯାଇଛନ୍ତି।
ସତ୍ୟ, ଯା ଏଠୁ।
ନାଇଁ ସତ୍ୟ, ତମେ କୁଆଡ଼େ ଯିବନି, ଏଇଠି ରହିବ।
ସତ୍ୟ, ଯା ଏଠୁ। ସତ୍ୟ, ତତେ କହିଲି ପା ଯା ଏଠୁ।
କାଇଁ ଖରାପ ଲାଗୁଛି ଚନ୍ଦନ ପଟ୍ଟନାୟକ?
ନନ୍ଦିତା, ଦେଖ, ଯୋଉ ବିଷୟରେ ତମେ କିଛି ଜାଣିନ ସେ ବିଷୟରେ ବିଲକୁଲ ବି ମୁଣ୍ଡ ଖେଳାଅନି।
ଅଲବତ ଖେଳେଇବି, ହଜାର ଥର କହିବି, ଘର ଭିତରେ ମର୍ଡର କରୁଛ, ମତେ ଜୋର ଜବରଦସ୍ତି ବାହା ହେଇ ଏ ଚାରିକାନ୍ଥ ଭିତରେ ବନ୍ଦ କରି ରଖିଛ। ନିଜ ମାକୁ ତ ନିଜର କରିପାରୁନ। ଏଇଟା ହଉଛି ତମର ମଣିଷ ପଣିଆ, ଏଇଟା ତମ ପୁରୁଷ ପଣିଆ। ଏତେ ବଡ଼ ଘର ଆଉ ଧନ ସମ୍ପତ୍ତି ଥାଇକି ଲାଭ କ'ଣ ତମର? କ'ଣ ହେଲା, ଖରାପ ଲାଗୁଛି? ଆରେ ତମକୁ କ'ଣ ଖରାପ ଲାଗିବ? ଲୋକଙ୍କ ଇମୋସନ ସହ ଖେଳିବା ତମର ନୀତିଦିନିଆ ଘଟଣା। ତମେ କ'ଣ କାହା ଇମୋସନକୁ ବୁଝ, କାହା ମନକୁ ବୁଝ? ବାସ୍ ତମ ମନକୁ ଯାହା ଆସିବ ତମେ ସେଟା କରିଚାଲିବ, ବାକି କାହାର କ'ଣ ଯାଉଛି ସେଥିରେ ତମର କ'ଣ ଯାଏ ଆସେ? ତମକୁ ଟିକେ ଖରାପ ଲାଗୁନି? ତମ ମା ତମ ପାଖରେ ନାହାନ୍ତି, ଯାହାକୁ ତମେ ସ୍ତ୍ରୀ ବୋଲି କହୁଛ ସେ ତମକୁ ସ୍ୱାମୀ ବୋଲି ମାନୁନି, ତାହେଲେ ତମେ କାହାର? କାହାର ନୁହଁ ତମେ। ତମେ ବାସ୍ ଲୋକଙ୍କୁ ଡରେଇ ଧମକେଇ ନିଜ କଣ୍ଟ୍ରୋଲରେ ରଖିବା ଜାଣିଛ। କେଜାଣି ତମ ମାଙ୍କ ପେଟରୁ ତମ ଭଳିଆ ପୁଅ କେମିତି ଜନ୍ମ ନେଲା।
କ'ଣ ଜାଣିଛ? କ'ଣ ଜାଣିଛ? କ'ଣ ଜାଣିଛ ତମେ ମୋ ବିଷୟରେ, ମୋ ମା ବିଷୟରେ? ତମକୁ ମୁଁ ମୋ ସ୍ତ୍ରୀର ଅଧିକାର ଦେଇଛି, ମୋ ମା ବିଷୟରେ କି ମୋ ବିଷୟରେ କହିବାର ଅଧିକାର ନୁହଁ। ମନା କରିଥିଲି ନା ମୋ ମୁହଁରେ ଜବାବ ଦେବନି ବୋଲି? ଜବାବ ଦେଇଛ ମାନେ ତ ତମକୁ ଭୋଗିବାକୁ ପଡିବ ନା? 50 ଥର ମନା କରୁଛି, କେତେ ମନା କରୁଛି, ତାପରେ ବି।
ନିଶା, ତୁ ଏ ଘରର ବୋହୂ। ଏ ଘରର ବୋହୂ ହିସାବରେ ଘରର ସବୁ ଦାୟିତ୍ୱ ହେଉଛି ତୋର, ନା ଅଞ୍ଜଳିର ନା ରାଘବର। ମୁଁ ଯେତେବେଳେ ଏ ଘରୁ ଗଲି, ତତେ ଘରର ସବୁ ଦାୟିତ୍ୱ ଦେଇକି ଯାଇଥିଲି। ତୋର ମନେ ଅଛି ନା, ମୁଁ ବାରମ୍ବାର ତତେ କହିକି ଯାଇଥିଲି ଯେ ମୁଁ ଘରକୁ ଫେରିଲା ପରେ ଯାଇକି ତୁ ଘରୁ ଯୁଆଡ଼େ ଯିବୁ। ମନେ ଅଛି ତ?
ଯଦି ତୋର ଏ କଥା ମନେ ଅଛି, ତାହେଲେ ତୁ ୟା ନାଁରେ ତା ନାଁରେ କାହିଁକି ଦୋଷ ଲଦୁଛୁ? ମତେ ମୋ ପ୍ରଶ୍ନର ଉତ୍ତର ଦେ ନିଶା। ଆଉ ତୁ ତୋ ସ୍ତ୍ରୀ ପଟୁଆ ହେଇ ତୋ ନିଜ ବଡ଼ ଭାଇ ସାଙ୍ଗରେ ଝଗଡ଼ା କରୁଛୁ। ବିନୋଦ, ତତେ ଟିକେ ଲାଜ ଲାଗୁନି? ଆରେ, ଆଜି ତ ମୋ ନିଜ ସଂସ୍କାର ଉପରେ ମତେ ଘୃଣା ଲାଗୁଛି। ଯଦି ତମମାନଙ୍କର ମନେ ନାହିଁ, ତାହେଲେ ମୁଁ ତମକୁ ଆଉ ଥରେ ମନେ ପକେଇ ଦଉଛି। ଏ ଘରେ ଆଜି ଆମେ ଯୋଉମାନଙ୍କ ପାଇଁ ଆଶ୍ରା ପାଇଛେ, ତୁ ସେଇମାନଙ୍କ ସହିତ ଲଢ଼େଇ କରୁଛୁ।
ତ କ'ଣ ହେଲା ମା? ଏ ଘରେ ରହୁଛେ ବୋଲି ତା ବୋଲି କ'ଣ ସେ ଆମକୁ ଯାହା ନାହିଁ ତାହା କହିବେ? ଆମର କ'ଣ କିଛି ମାନ ସମ୍ମାନ ନାହିଁ ନା କ'ଣ?
ହଁ, ତୁ ଭୁଲ ଭୁଲ ଭୁଲ, ସବୁବେଳେ ତୁ ଭୁଲ। ଏମିତି ଭଲ ଚିକିଣିଆ ଚିକିଣିଆ କଥା କହିଦେଲେ ତୁ କେବେ ବି ଠିକ ହେଇଯିବୁନି ନିଶା।
ମା, ମୁଁ ଖାଲି ଆପଣଙ୍କ ଡରରେ ଏ ଘରେ କାହାକୁ କିଛି କହୁନି।
କ'ଣ ହେଲା? ତମେ ମୋ ମା ମୁହଁରେ ଜବାବ ଦଉଛ? ତମର ଏତେ ସାହସ? ହଁ, ତମକୁ ଆଜି ମୁଁ ଜୀବନରୁ ମାରିଦେବି।
ବାସ୍, ବହୁତ ହେଇଗଲା। ନାରୀଙ୍କ ଉପରକୁ ହାତ ଉଠେଇବା ବହୁତ ବଡ଼ ଭୁଲ। ଆଉ ବିନୋଦ, ତମେ ନିଶାଙ୍କୁ ମାରିଦେଲେ କ'ଣ ଚୋରି ହେଇଥିବା ଜିନିଷ ସବୁ ଫେରି ଆସିବ?
ବିନୋଦ, ତିତଲୀ ଠିକ କହୁଛି। ନିଶା ଏ ଘରର ବୋହୂ, ଘରର ବୋହୂ ମାନେ ଘରର ଲକ୍ଷ୍ମୀ। ତୁ ନିଶା ଉପରକୁ ହାତ ଉଠେଇକି ବଡ଼ମାନଙ୍କୁ ଅପମାନ କରୁଛୁ।
ମାମୁଁ, ଆପଣ ବୁଝୁନାହାନ୍ତି, ଇଏ ସବୁବେଳେ ଏମିତି କଥାବାର୍ତ୍ତା କରୁଛନ୍ତି। ଆଜି ମା ମୁହଁରେ ଜବାବ ଦେବାର ଅର୍ଥ କ'ଣ?
ବିନୋଦ, ରାଗ ଶାନ୍ତ କର। ଏତେ ରାଗ ବି ଭଲ ନୁହଁ।
ଭାଇ, ଇଏ ଘର ଭିତରେ ୟାର ତାର ଏମିତି କରୁଛନ୍ତି, ଘର ଅଶାନ୍ତି ସୃଷ୍ଟି କରୁଛନ୍ତି। ତମକୁ ଆଜି ମୋ ଜୀବନରୁ।
ଇଏ କ'ଣ ବିନୋଦ, ବସିକି ବି କଥା ହେଇ ହବ କି କ'ଣ କରାଯିବ? ଏମିତି ବାରମ୍ବାର ହାତ ଉଠେଇବାର ମାନେ କ'ଣ?
ଭାଉଜ, ଇଏ କେବଳ ମାଡ଼ର କଥା ବୁଝିବେ, ଭଲରେ କହିଲେ ଇଏ ବୁଝିପାରିବେନି। ମତେ ଗୋଟେ କଥା କୁହ, ମା ୟାଙ୍କ ଉପରେ ଘରର ପୁରା ଦାୟିତ୍ୱ ଦେଇକି ଆଜି ଯାଇଥିଲେ, ହେଲେ ଇଏ କ'ଣ କଲେ? ରାଘବ ଉପରେ ଛାଡ଼ି ଦେଇକି ଚାଲିଗଲେ।
କିନ୍ତୁ ବିନୋଦ, ନିଶା ଏ ଘରର ବୋହୂ।
ବୋହୂ ଘରର ବୋହୂ ହେଇ ରହିବା ଦରକାର। ତାକୁ ସେ ଅଧିକାର କିଏ ଦେଲା ଘର ଭିତରେ ପାଚେରୀ ଠିଆ କରିବା ପାଇଁ, ଭାଇ ଭାଇ ଭିତରେ ବିଭେଦ ସୃଷ୍ଟି କରିବା ପାଇଁ? ତାକୁ ଟିକେ ଭଲ ଭାବରେ ବୁଝେଇ ଦେଇଥିଲି, ଘରକୁ ଯିଏ ଯୋଡ଼ିକି ରଖେ ସିଏ ହେଉଛି ପ୍ରକୃତରେ ଘରର ବୋହୂ।
ନନ୍ଦୁ, ମୁଁ ତମକୁ ଯାହା କହିବି ତମେ ସେଇଆ ମାନିବ ନା? ନିଅ ନିଅ, ଏ ନିଅ, ଏଇଟା ନିଅ, ମତେ ମାର, ମାର ମତେ। ମୁଁ ଆଜି ତମକୁ କେତେ ମାରିଛି ନା, କେତେ ମାରିଛି, ତମକୁ କେତେ କଷ୍ଟ ହେଇଥିବ। କୋଉଠି କୋଉଠି ପେନ୍ ହେଇଛି, କୋଉଠି କୋଉଠି ପେନ୍ ହେଇଛି? ଦେଖ ଦେଖ ନନ୍ଦୁ, ମୁଁ ନା ତମ କଷ୍ଟକୁ ଫିଲ୍ କରିବାକୁ ଚାହୁଁଛି। ନିଅ ନିଅ ନିଅ, ଏଥିରେ ମତେ ମାର, ମାର ଏଥିରେ ମତେ, ଆରେ ମାର। ଦେଖ ନନ୍ଦୁ, ତମେ ତ କହିଥିଲ ଯେ ମୁଁ ଯାହା କହିବି ତମକୁ ତମେ ସବୁ କଥା ମୋର ମାନିବ, ତ ମାନୁନ କାହିଁକି? ମାର ମାର ମତେ।
ଇଏ ତମେ କ'ଣ କହୁଛ ଚନ୍ଦନ?
ନା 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 ନା, ତମେ ମତେ ମାରିବ? ଆରେ ବାବା, ଆମେ ସ୍ୱାମୀ ସ୍ତ୍ରୀ ନା, ତ ଆମ ଭିତରେ ସବୁ ଜିନିଷ ଡିଭାଇଡ ହେବା ଦରକାର, ଦୁଃଖ କଷ୍ଟ ଯନ୍ତ୍ରଣା ସୁଖ ସବୁ କିଛି। ତମେ ତ ପ୍ଲିଜ ମାର, ମୁଁ ସବୁ କଷ୍ଟ ସହିବାକୁ ରାଜି ଅଛି, ପ୍ଲିଜ ମାର ମତେ। ନନ୍ଦୁ, ମାରୁନ କାହିଁକି? ମାର।
ମୋ ଦ୍ୱାରା ଏସବୁ ହେଇପାରିବନି, ପ୍ଲିଜ ମତେ ଛାଡ଼ିଦିଅ ଚନ୍ଦନ, ପ୍ଲିଜ।
ଠିକ ଅଛି, ଠିକ ଅଛି, ଯଦି ତମେ ମତେ ନ ମାରିବ ନା, ତାହେଲେ ମୁଁ ନିଜେ ନିଜକୁ ମାରିବି। ଦେଖ ନନ୍ଦୁ, ତମେ କଷ୍ଟ ପାଇଛ ମାନେ ଚନ୍ଦନ ବି କଷ୍ଟ ପାଇବା ଦରକାର, ଚନ୍ଦନ ବି କଷ୍ଟ ପାଇବା ଦରକାର।
ରୁହ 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 ଚନ୍ଦନ, ଇଏ କ'ଣ କରୁଛ? ଇଏ ତମେ କ'ଣ କରୁଛ?
Nandita, Nandita, I'm sorry, I'm sorry Nandita, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ, କ୍ଷମା କରିଦିଅ। ମୁଁ ପ୍ରମିସ୍ କରୁଛି, ମୁଁ ପ୍ରମିସ୍ କରୁଛି, ମୁଁ ଆଉ ତମକୁ କେବେ ବି ବାଡ଼େଇବିନି, କେବେ ବି, କେବେ ବି ତମ ଉପରକୁ ହାତ ଉଠେଇବିନି, କେବେ ବି ତମ ଆଖିରେ ଲୁହ ଦେବିନି। ମତେ ଛାଡ଼ି କୁଆଡ଼େ ଯିବନି, ମତେ ଛାଡ଼ି କୁଆଡ଼େ ଯିବନି, ପ୍ଲିଜ୍ ପ୍ଲିଜ୍ ମତେ କ୍ଷମା କରିଦିଅ, କ୍ଷମା କରିଦିଅ। ନନ୍ଦା, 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 ମତେ କ୍ଷମା କରିଦେଲ ନା, ମତେ କ୍ଷମା କରିଦେଲ ନା? Thank you.
ହଁ ଭାଇ, ଜିନିଷ ଗୁଡ଼ାକ ଆଜି ପଠେଇଦେଲେ ବହୁତ ଭଲ ହୁଅନ୍ତା। ନାଇଁ ନାଇଁ, ଆଗକୁ ପୂଜାଟା ଆସୁଛି ନା, ପୂଜାରେ ମୋ ଦୋକାନ ପୁରା ଖଚା ଖଚ ହେଇକି ଭରିକି ରହିବା ଦରକାର, ତାପରେ ଯାଇ ଯୋଉ କଥା। ହଁ, ହଉ ହଉ ହଉ, ମୁଁ ରଖିଲି। ହଁ,
ବସ ବ।
ସଙ୍ଗୀତା, ସମସ୍ତେ ଆସିଗଲେଣି, ତମେ ବାକି ସବୁ ଖାଇବା ନେଇକି ବାଢ଼ୁଥାଅ, ମୁଁ ପୁରୀ ନେଇକି ଆସୁଛି।
ଠିକ ଅଛି ଅପା।
ନିଶା, ତମେ ବି ଯାଅ, ସଙ୍ଗୀତାଙ୍କୁ ହେଲ୍ପ କରିଦେବ।
ତମେ ମୋ ମା ମୁହଁରେ ଜବାବ ଦଉଛ, ତମର ଏତେ ସାହସ? ହଁ, ତମକୁ ଆଜି ମୁଁ ଜୀବନରୁ ମାରିଦେବି।
ଅପା, ପୁରୀ ହେଲା କି?
ହଁ ହଁ ସଙ୍ଗୀତା, ଆସୁଛି।
ନା ଥାଉ, ଦରକାର ନାହିଁ।
ନାଇଁ ଥାଉ, ମୋର ଦରକାର ନାହିଁ। ମୋର ଦରକାର ହେଲେ ମୁଁ ଭାଉଜଙ୍କଠୁ ମାଗିକି ନେଇଯିବି।
ତିତଲୀ, ପୁରୀ ଦେ।
ଆରେ ମା ତିତଲୀ, ଅର୍ଜୁନ କୁଆଡ଼େ ଗଲା? କାହିଁ ଦେଖାଯାଉନି?
ବାବା, ସେ ସକାଳୁ ସକାଳୁ ପୋଲିସ ଷ୍ଟେସନ ବାହାରି ଯାଇଛନ୍ତି, କାଲି ଘରେ ଯୋଉ ଚୋରି ହେଇଥିଲା ସେଥିପାଇଁ ରିପୋର୍ଟ ଦେବାକୁ।
Police station report.
ପିସ୍ ନାନୀ, ଡ୍ୟାଡ୍, ତିତଲୀ, ଆରେ କିଏ କୋଉଠି ଗଲା? ଆସ, ଆରେ ଜଲ୍ଦି ଆସ। ପିସ୍ ନାନୀ, ଡ୍ୟାଡ୍।
ଅର୍ଜୁନ,
ଅର୍ଜୁନ ପୁଣି କ'ଣ ହେଲା?